ପାଇକ ଗର୍ଜନ ସମାବେଶ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଯଦି ଆମେ କହିବା ବରୁଣେଇଠାରୁ ଖୋର୍ଦ୍ଧା, ତାପରେ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି ହଜାର ହଜାର ପାଇକ, ଯେଉଁମାନେ ସାରା ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚନ୍ତି। ଆଜି ଏହି ପାଇକ ବିଦ୍ରୋହ କେବଳ ଏକ ସମାବେଶ ନୁହେଁ, ଇଏ ଗୋଟେ ରିଭଲ୍ୟୁସନ୍ ଆଣିବ ଏଭଳି ଯଦି ଆମେ କହିବା ଓଡ଼ିଶା ବୀର ପାଇକ ମହାସଂଘ ତରଫରୁ କୁହାଯାଇଛି। ଆଜି ଏହି ଗର୍ଜନ ଦିଲ୍ଲୀ ପର୍ଯ୍ୟନ୍ତ ଶୁଣାଯିବ ଆଉ ଦିଲ୍ଲୀରେ ମଧ୍ୟ ଯାଇକି ପାଇକ ଗର୍ଜନ ସମାବେଶ ଆରମ୍ଭ ହେବ। ନିଶ୍ଚିତ ଭାବେ ଯଦି ଆମେ କହିବା ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ତା ସହିତ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ, ଇଏ ମୁଖ୍ୟ ଦୁଇଟି ଦାବି ରହିଛି ପାଇକ ବୀର ମହାସଂଘ ପକ୍ଷରୁ। ତ ଆମ ସହିତ ଆମର କଥା ହେବାକୁ ଯଦି ଅଛନ୍ତି, ଆମେ ଯେଉଁ ପାଇକ ବୀର ମହାସଂଘର ସଭାପତି ଅଛନ୍ତି ପ୍ରତାପ ଶ୍ରୀଚନ୍ଦ୍ର, ତାଙ୍କୁ ପଚାରି ବୁଝିବା କ'ଣ ଆଜି ଯେଉଁ ଗର୍ଜନ ସମାବେଶ ରହିଛି, କ'ଣ ଆପଣ ଏହା ମେସେଜ ଦେବାକୁ ଚାହୁଁଛନ୍ତି?
ମେସେଜ ହେଉଛି, ଓଡ଼ିଶାର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଯେହେତୁ ହେଇଥିଲା ବ୍ରିଟିଶ ବେଳେ, ବ୍ରିଟିଶ ଦରବାରକୁ ଆମର ପାଇକମାନେ ଚୁରମାର କରିଥିଲେ। ସାରା ଓଡ଼ିଶାର କୋଣେ କୋଣେ ଆଜି ପାଇକ ଜାଗରଣ ସୃଷ୍ଟି ହେଇଛି। ପ୍ରଥମ ସ୍ୱାଧୀନତାର ପରିଚୟ ମାନ୍ୟତା ଆମକୁ ଦିଆଯାଉ। ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ପ୍ରଥମ ସ୍ୱାଧୀନତା ପରିଚୟ ଦିଆଯାଉ। ଏକ ପଞ୍ଜାବ ଭଳି ରେଜିମେଣ୍ଟ ବି କରାଯିବା ପାଇଁ ଓଡ଼ିଶାକୁ ମାନ୍ୟତା ଦିଆଯାଉ।
ସୁର ଭାଇ ଅଛନ୍ତି, ଯେଉଁ ପାଇକ ବିଦ୍ରୋହ ପାଇଁ ଆପଣ ଲଗାତାର ଭାବେ ଦାବି କରି ଆସୁଛନ୍ତି ଆଉ କେନ୍ଦ୍ର ସରକାର ବିଦ୍ରୋହକୁ ପ୍ରଥମ ସ୍ୱାଧୀନ ସଂଗ୍ରାମ ଦାବି କରି ଆସୁଛନ୍ତି, ତ ଆକୁ ନେଇକି କେନ୍ଦ୍ର ସରକାର ସବୁବେଳେ ନିରାଶ କରୁଛନ୍ତି, ଆକୁ ନେଇ କ'ଣ କହିବେ?
ଆମ ଓଡ଼ିଆ ପାଇକ ପ୍ରଥମେ ସ୍ୱାଧୀନତା ପାଇଁ ଆନ୍ଦୋଳନ କରିଥିଲେ 1817। ଇତିହାସ ବ୍ରିଟିଶ ରେକର୍ଡ଼ରେ ଖୋର୍ଦ୍ଧା ସବ୍ କଲେକ୍ଟର ଅଫିସରେ ଲିପିବଦ୍ଧ ରହିଛି, ଇଂଲଣ୍ଡରେ ରହିଛି। ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାରତ ସରକାର ସେତେବେଳେ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଘୋଷଣା କଲେ 1817 ପାଇକ ବିଦ୍ରୋହ ପ୍ରଥମ, ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେଇଠି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ ସେଇଠି, ପେଟ୍ରୋଲିୟମ ମନ୍ତ୍ରୀ। ତାପରେ ପରିବର୍ତ୍ତନ କରିବେ। ସିପାହୀ ବିଦ୍ରୋହ 40 ବର୍ଷ ତଳେ ପରେ ହେଇଥିଲା, ତାକୁ କହିବେ ନମ୍ବର ୱାନ୍। ଆମ ରାଜ୍ୟ ଦାବି, ଆମ ହକ୍ ପାଇଁ ଆନ୍ଦୋଳନ। ଦ୍ୱିତୀୟ ହେଉଛି ପାଇକ ରେଜିମେଣ୍ଟ ଗୋଟେ କର। ତୃତୀୟ, ବରୁଣେଇ ଯେଉଁ 200 କୋଟି ଟଙ୍କା ଯାଇଛି, ତୁରନ୍ତ ସେ ମିନାର କାମ ଷ୍ଟାର୍ଟ କର। ସମର୍ଥା ଗୋଟେ ସମର ଏକାଡେମୀ କର ବରୁଣେଇ ପାହାଡ଼ ତଳେ। ଏଇ ଆମର ଦାବି। ଇଏ ହେଉଛି ଟେଲର। ଇଏ ଯଦି ନ ହୁଏ, ଆମେ ପ୍ରକାଶ ବା ହରିଚନ୍ଦ୍ର ଶ୍ରୀଚନ୍ଦନ ନେତୃତ୍ୱରେ 2 ଲକ୍ଷ ଲୋକ ଯିବୁ ଦିଲ୍ଲୀ। ଏ ଯାହା ହେଉଛି ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଗୋଟିଏ ପାଇକ ଦଳ, ଏଠି ଦଳ ନାହିଁ, ୱାନ୍ ପାଇକ ଗୋଷ୍ଠୀ। ଆମେ 2 ଲକ୍ଷ ଲୋକ ଯିବୁ, ଲାଲକିଲ୍ଲା ଘେରାଉ କରିବୁ। ଆମ ଦାବି ହାସଲ ହେଲେ ଆମେ ଫେରିବୁ।
ଦିଲ୍ଲୀପ ଶ୍ରୀଚନ୍ଦ୍ର ଅଛନ୍ତି ସାଧାରଣ ସମ୍ପାଦକ। ସାର୍, ବାରମ୍ବାର କେନ୍ଦ୍ର ସରକାର ଆପଣଙ୍କ ଦାବିକୁ ନାକଚ କରୁଛନ୍ତି, ଆପଣଙ୍କ ଦାବିକୁ ମାନୁନାହାନ୍ତି। ଆପଣଙ୍କର ପରବର୍ତ୍ତୀ ଟାର୍ଗେଟ କ'ଣ ରହିବ? ଏଠି ତ ଆପଣ ଏତେ ବଡ଼ ଗୋଟେ ସମାବେଶ ରାଲି କରୁଛନ୍ତି, ଦିଲ୍ଲୀରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିବ?
ଆମର ଦିଲ୍ଲୀରେ କାର୍ଯ୍ୟକ୍ରମ ରହିବ ଐତିହାସିକ ତଥ୍ୟ ସହିତ ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସ୍କୃତି ମନ୍ତ୍ରୀଙ୍କ ଆଗରେ ଆମେ ତଥ୍ୟ ଉପସ୍ଥାପନ କରିବୁ। 1817 ମସିହାରେ ସିପାହୀ ବିଦ୍ରୋହ, 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା, କିନ୍ତୁ ତାର 40 ବର୍ଷ ପରେ 1857 ମସିହାରେ ସିପାହୀ ବିଦ୍ରୋହ ହେଲା। ସିପାହୀ ମ୍ୟୁଟିନ୍, ମ୍ୟୁଟିନ୍ ଶବ୍ଦର ଅର୍ଥ ଯେଉଁଠି ତଳ କର୍ମଚାରୀମାନେ ଉପର କର୍ମଚାରୀମାନଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି। ତେଣୁ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆମେ ତଥ୍ୟ ଦେବୁ, ତଥ୍ୟ ଦେବା ସହିତ ଆମେ ସେଠି ବିରାଟ ଜନଗର୍ଜନ ସମାବେଶ କରିବୁ। ଆଜିର ଏହି ସମାବେଶଠାରୁ ଆହୁରି 4 ଗୁଣର ସମାବେଶ କରିବୁ।
କୋଉଠି କମି ରହିଯାଉଛି, କାହିଁକି କେନ୍ଦ୍ର ସରକାର ଆପଣଙ୍କ ଦାବି ମାନୁନାହାନ୍ତି ଭାବୁଛନ୍ତି?
ସେଥିପାଇଁ ଆମେ ବାରମ୍ବାର ଉପସ୍ଥାପନ କରୁଛୁ ଆମର ତଥ୍ୟଭିତ୍ତିକ ସମସ୍ତ ଯେଉଁ ତଥ୍ୟ ରହିଛି, ଐତିହାସିକ ତଥ୍ୟ। ଆମର ବିସି ରାୟ ବିଶିଷ୍ଟ ଐତିହାସିକ, ହଣ୍ଟର, ଜନ୍ ବିମ୍ସ ଐତିହାସିକ, Prafulla Patnaik The Forgotten Chapter of Odishan History, ପ୍ରତ୍ୟେକ ଇତିହାସରେ ଲେଖି ଯାଇଛନ୍ତି Paika Rebellion is the first independent war of India. ତେଣୁ ଆମର ତଥ୍ୟକୁ ସେମାନେ ଗ୍ରହଣ କରି ଆମର ଆନ୍ଦୋଳନକୁ ସମ୍ମାନ ଦେଇ ଯଦି ଆମକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନ ଦିଅନ୍ତି, ଆମର ହକ୍ ଦାବି ପାଇଁ ସଂଗ୍ରାମ ଜାରି ରହିବ ସବୁଦିନ ପର୍ଯ୍ୟନ୍ତ।
ଆଜିର କାର୍ଯ୍ୟକ୍ରମ ଶେଷରେ କ'ଣ ସମାବେଶରେ ଆପଣ ବୀର ପାଇକ ପୁଅଙ୍କୁ ମେସେଜ ଦେବେ, ଯେଉଁଟାକି ବଡ଼ ସମାବେଶ, ଗୋଟେ ବିଶାଳ ସମାବେଶ ହେବାକୁ ଯାଉଛି ପ୍ରଦର୍ଶନୀ ପଡ଼ିଆରେ?
ଆମେ ସମାବେଶରେ ଆଜି କହିବୁ, ଓଡ଼ିଆ ଜାତିର ସ୍ୱାଭିମାନ ସୁରକ୍ଷା ପାଇଁ ଜାଗି ଉଠ। ଓଡ଼ିଶାର ସମସ୍ତ ବର୍ଗର ଲୋକ, ସମସ୍ତ ଧର୍ମର ଲୋକ, ସମସ୍ତ ରାଜନୈତିକ ଦଳ ଲୋକ ଏ ଓଡ଼ିଶାର ସ୍ୱାଭିମାନ ପାଇଁ, ଗୌରବମୟ କାହାଣୀ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଆମେ ଜାଗି ଉଠିବା। ଯେମିତି ଆମର ପୂର୍ବ ପୁରୁଷମାନେ ବ୍ରିଟିଶ ସରକାରକୁ ଥରହର କରିଥିଲେ, ସେହିପରି ଆମେ ଯେଉଁ ସରକାର ଆମ କଥା ନ ମାନିବ ତାକୁ ଥରହର କରିବୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଐତିହ୍ୟ ପାଇଁ, ଓଡ଼ିଶାର ପରମ୍ପରା ପାଇଁ ଯେମିତି ବି ହେଲେ ଓଡ଼ିଶାର ଦାବି ମାନିବା ଦରକାର, ଓଡ଼ିଆ ପାଇକ ପୁଅଙ୍କର ଦାବି ମାନିବା ଦରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଯିବ। କେନ୍ଦ୍ର ସରକାରଙ୍କୁ ଯାଇକି ତାଙ୍କ ଦିଲ୍ଲୀ ଦରବାରରେ ମଧ୍ୟ ପାଇକ ଗର୍ଜନ ଦେଖିବାକୁ ମିଳିବ। ତା ସହିତ ଯେଉଁଭଳି ଭାବେ ଯେ ପର୍ଯ୍ୟନ୍ତ ଦାବି ନ ମାନିଛନ୍ତି କେନ୍ଦ୍ର ସରକାର ବା ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ନ ମିଳିଛି ପାଇକ ବିଦ୍ରୋହକୁ, ସେ ପର୍ଯ୍ୟନ୍ତ ଏଭଳି ଚାଲିବ ସଂଘର୍ଷ ସଂଗ୍ରାମ। ତା ସହିତ ଓଡ଼ିଆ ବା ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ମଧ୍ୟ ଆଉ ଗୋଟେ ମୁଖ୍ୟ ଦାବି ରହିଛି। ଆକୁ ନେଇକି ମଧ୍ୟ ଏଇ ଯେଉଁ ଯଦି ଆମେ କହିବା ପାଇକ ବୀର ଯେଉଁ ମହାସଂଘ ରହିଛି, ଏହାର ମଧ୍ୟ ଆଉ ଗୋଟେ ଦାବି ରହିଛି। ତ ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ଶହ ଶହ ହଜାର ହଜାର ସଂଖ୍ୟାର ପାଇକ ପୁଅମାନେ ଆଜି ବିଭିନ୍ନ ଆଖଡ଼ାର ପାଇକ ପୁଅମାନେ ସେମାନଙ୍କର କଳା ପ୍ରଦର୍ଶନ କରୁଛନ୍ତି। ସେମାନେ ଯେଉଁ ଯଦି ଆମେ କହିବା ପୂର୍ବରୁ ଯେଉଁ ରହିଛି କଳା ପ୍ରଦର୍ଶନୀ ବା ପରମ୍ପରା, ତାକୁ ମଧ୍ୟ ଶୋ କରୁଛନ୍ତି। ଏହା ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ସିଧାସଳଖ ରାମ ମନ୍ଦିର ଦେଇକି ପ୍ରଦର୍ଶନ ପଡ଼ିଆରେ ପହଞ୍ଚିଲା ପରେ ଏକ ବିଶାଳ ସମାବେଶ ହେବ। ସେଠାରେ ମଧ୍ୟ ପାଇକ ପୁଅମାନେ ଏକଜୁଟ ହେବେ ଏବଂ ଯିଏ ନେତା ରହିଛନ୍ତି, ଯିଏ ସଭାପତି ରହିଛନ୍ତି, ତାଙ୍କ କଥା ଶୁଣିବେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, ଦିଲ୍ଲୀ ଦରବାରରେ କେବେ ମହାଗର୍ଜନ ସମାବେଶ ହେବ, ତାକୁ ନେଇ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ବା ନିର୍ଦ୍ଧାରଣ ହେବ।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆମେ ଦେଖୁଛନ୍ତି, ଯେଉଁଠିକି ପାଇକ ପୁଅମାନେ ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି ଏବଂ ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ରାଜ୍ୟ ଦେଖିବ ବିଶାଳ ପାଇକ ଆଖଡ଼ା, ରାଜଧାନୀରେ ଗର୍ଜିବେ ପାଇକ। ବରୁଣେଇରୁ ବାହାରି ବର୍ତ୍ତମାନ ଖୋର୍ଦ୍ଧା ସହର ପରିକ୍ରମା କରିସାରି ଭୁବନେଶ୍ୱରରେ ମଧ୍ୟ ପହଞ୍ଚୁଛନ୍ତି ପାଇକ ପୁଅ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସନ୍ନ ପାଣିଗ୍ରାହୀ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସୂଚନା ଦେଉଥିଲେ।